ବିଶିଷ୍ଟ ଯୋଗ ଗୁରୁ ପଦ୍ମଶ୍ରୀ ସ୍ବାମୀ ଶିବାନନ୍ଦଙ୍କ ପରଲୋକ ହୋଇଯାଇଛି। ଉତ୍ତର ପ୍ରଦେଶ ବାରଣାସୀରେ 128 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶିବାନନ୍ଦ 8 ଅଗଷ୍ଟ 1996ରେ ବାଂଲାଦେଶର ପୂର୍ବ ବିଭାଜନରେ, 1896ରେ, କ୍ଷମା କରିବେ, ବାଂଲାଦେଶର ପୂର୍ବ ବିଭାଜନରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 6 ବର୍ଷ ବୟସରେ ପିତାମାତାଙ୍କୁ ହରାଇବା ପରେ ଆଧ୍ୟାତ୍ମିକ ଗୁରୁ ଓଙ୍କାରନାଥ ଗୋସ୍ୱାମୀ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ଫଳରେ ଅତି ଛୋଟବେଳୁ ଶିବାନନ୍ଦ ସନ୍ନ୍ୟାସୀ ରାସ୍ତା ବାଛି ନେଇଥିଲେ। ସେ ନିଜ ଜୀବନକୁ ଯୋଗ ଏବଂ ଭାରତୀୟ ଜୀବନଶୈଳୀରେ ଉତ୍ସର୍ଗ କରି ରଖିଥିଲେ। ଯୋଗ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ଏବଂ ପ୍ରଚାର ପ୍ରସାର ପାଇଁ 2022ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କୋଭିଡ ଭଳି ଗୋଟିଏ ମାରାତ୍ମକ ମହାମାରୀ ସମୟରେ ଶିବାନନ୍ଦ ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲେ। ଯୋଗ ଏବଂ ଖାଦ୍ୟ ଅଭ୍ୟାସକୁ ସେ ଶ୍ରେୟ ଦେଇଥିଲେ। ଯୋଗ ଗୁରୁ ସ୍ୱାମୀ ଶିବାନନ୍ଦଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଯୋଗକୁ ସମର୍ପିତ ତାଙ୍କର ଜୀବନ ସବୁ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ମୋଦି ପୋଷ୍ଟ କରିଛନ୍ତି।